ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଡଡିଙ୍ଗିଆ ପଞ୍ଚାୟତ ଅଞ୍ଜୁତା ପ୍ରଧାନଙ୍କୁ ହତ୍ୟା କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରେମିକ ପଙ୍କଜ ଦିଗାଲ ଗିରଫ ହୋଇଛନ୍ତି। ଫୋନରେ ଭିଡିଓ କଲ୍ ପରେ ଦେଖା, ପୁଣି ପ୍ରେମ। ଫିରିଙ୍ଗିଆ ଥାନା ଉପର ଦଣ୍ଡିକିଆ ଡଲିବାଡ଼ି ଗ୍ରାମର ପଙ୍କଜ ଦିଗାଲ ପୂର୍ବରୁ ଏକ ବିବାହ କରିଥିଲେ ମଧ୍ୟ ସ୍ତ୍ରୀକୁ ହତ୍ୟା କରିବା ଅପରାଧରେ 2015ରେ ଟିକାବାଲି ଥାନାରେ ଜେଲ୍ ଯାଇଥିଲେ। 6 ବର୍ଷ ସଜା କାଟିବା ପରେ ଘରକୁ ଫେରି ପୁଣି ଅଞ୍ଜୁତାଙ୍କ ସହ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଅଞ୍ଜୁତା ଫୁଲବାଣୀ ଯିବ କହି ପଙ୍କଜ ସହିତ ବୁଲାବୁଲି କରିବା ବେଳେ ଅଞ୍ଜୁତା ସହିତ ଜବରଦସ୍ତି ଦୁଷ୍କର୍ମ କରିଥିଲା ଏବଂ ପରେ ଘରକୁ ଡାକିଥିଲା ଯେ ସେ ନ ଯିବାରୁ ପଥରରେ ମୁଣ୍ଡକୁ ପିଟି ହତ୍ୟା କରି ଏକ ବୁଦାମୂଳେ ଫୋପାଡ଼ି ନିଜ ଗ୍ରାମ ଡଲିବାଡ଼ିକୁ ଚାଲିଯାଇଥିଲା। ଧରା ପଡ଼ିବା ପରେ ପ୍ରେମିକ ପଙ୍କଜ ଦିଗାଳ ସମସ୍ତ ଘଟଣାର ଡେମୋ ପୋଲିସ ଆଗରେ କହିଛି। ପୋଲିସ 302 ଦଫାରେ କେସ୍ କରି ଅଧିକ ତଦନ୍ତ କରୁଥିବା ନେଇ ରାଇକିଆ ଏସ୍ଡିପିଓ ଡି ତିରୁପତି ରାଓ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।